ବାଳକୁ ଛେରୁଆ ବାଳ ରୋଲ୍ କରୁଛ ତମେ, କ'ଣ ଯାଇପାରିନଥାନ୍ତେ ଉପରକୁ ଆମେ?
ମାନେ ଟିମ୍ ହେଇକି ଆଜି କ'ଣ ମରିବୁ ଟିମ୍ ହେଇକି?
ତମେ ତଳେ କିନ୍ତୁ ବିବେକ ଟିକେ।
ନା ନା ନା, ତୁ ସେ ମାନେ ମୁଁ ମତେ ଡର ଲାଗେ, କିନ୍ତୁ ସିଏ ନୁହଁ ଯେ ମାନେ ତ ମୁଁ କିଛି କହିପାରିବିନି।
ଶଳା ତିନିଟା ତମ ତଳେ ଠିଆ ହେଇଛି। କ'ଣ ତମେ କହୁଛ, ମାନେ ଉପରୁ ସବା ଉପରକୁ ଯିବ? ହଁ, ଯାଇଥାନ୍ତେ।
ତୁ ଚାଲ।
ଆମକୁ ଡର ଲାଗିଲା।
ଚାଲ ଚାଲ, ଯାହା ହବ ହବ, ସମସ୍ତିଙ୍କର ହବ, କ'ଣ ହେଇଗଲା?
ମୁଁ ଅଙ୍ଗେ ନିଭେଇଛି, ଅଙ୍ଗେ ଦେଖିଲି ଜିନିଷଟା, ପୁଣି କେମିତି ସାହସ କରିକି ଯିବା ପାଇଁକି?
ତ ଯଦି ସେ ଦେଖିକି ଜିନିଷ ଯାଉଛି।
ଜିନିଷଟା ଆଖି ଆଗରେ ଦେଖିକି ତମେ ପୁଣି କହୁଛ 5 ମିନିଟ୍, ତାପରେ ପୁଣି ଦେଖିକି ତ ଭେଟଣା ହେଇଯିବ, ହାର୍ଟଚୋକ୍ ଫାର୍ଟଚୋକ୍ ହେଇଯିବ।
ଭାଇ।
ଛାୟା ପୁରା ଦେଖାଯାଉଛି କ୍ୟାମେରାରେ, ଦେଖ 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 ଦେଖ।
ହଁ।
ଏ ଭାଇ, କହୁଛି ବା ଭାଇ, ତୁମେ ଯିବାରେ ଭାଇ, ପଳେଇବା ଭାଇ ଏଠୁ, ପଳେଇବା ଆଗ।
ଆଚ୍ଛା ଆଚ୍ଛା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ରେ।
ଏ ଭାଇ, ଆଉ ନାହିଁ।
ଏଇ ଦେଖ।
ହଁ ବା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଠିକ ଅଛି ତ ତମେ? ଠିକ ଅଛି।
ଏ ତିନି ଜଣ ଇଞ୍ଜର୍ଡ ହେଲେ, ଛାଡ଼ିନି କଥା ମାନ।
ହାତ ଫାତ ମାଡ଼ ହେଇଗଲେ ଭାଇ, ପଳେଇବା ଭାଇ, କଥା ମାନ ଭାଇ, ପଳେଇବା ଚାଲ।
ସେତେବେଳେ ମୁଁ ରାଗିକି କହୁଥିଲି, ଏବେ ରିକ୍ୱେଷ୍ଟ କରିକି କହୁଛି। ଏବେ ରିକ୍ୱେଷ୍ଟ।
ଆଉ ଟ୍ରକ୍ ଫକ୍ ଯାଉଛି ତ ମୁଁ ଡର ଲାଗୁଛି, ସେପଟେ ରୋଡ଼ରେ ଟ୍ରକ୍ ଫକ୍ ଯାଉଛି।
ଭାଇ, ଟ୍ରକ୍ ମେନ୍ ରୋଡ଼ରେ ଯାଉଛି, ଟ୍ରକ୍ ଥୋଡ଼ି ନା ଏଠି ଯାଉଛି।
ନାଇଁ, ଟ୍ରକ୍ ଟ୍ରକ୍ ତାର ଦୌଡ଼ିବ, ରହିଯିବ।
ଆଇଲା।
ପଳେଇବା ଚାଲ ଭାଇ।
ନାଇଁ ନାଇଁ, ତପନ ଦେଖ, ତାର କ'ଣ ମାନେ ଖଣ୍ଡିଆ ଫଣ୍ଡିଆ ହେଇଥିବ। ଆଣ୍ଠୁଟା ମାଡ଼ ଜୋର ହେଇଛି, ମୁଁ ଠିଆ ହେଇପାରୁନି, ଆଣ୍ଠୁଟା ମାଡ଼ ଜୋର ହେଇଛି। କ'ଣ ଏମିତି ହେଲା ବେ? ତ ଭାଇ, ଯେଉଁମାନେ ବି ଫାଷ୍ଟ ପାର୍ଟ ଏ ପର୍ଯ୍ୟନ୍ତ ନ ଦେଖିଛ, ଯେଉଁମାନେ ଫାଷ୍ଟ ପାର୍ଟ ଏ ପର୍ଯ୍ୟନ୍ତ ନ ଦେଖିଛ, ଦେଖ କୋଉ ଭଳିଆ ସିନ୍ ଆମ ସାଙ୍ଗରେ ହେଇଥିଲା। ଏଇଟା ହେଉଛି ଏବେ ସେକେଣ୍ଡ ପାର୍ଟ।
ଏପର୍ଯ୍ୟନ୍ତ ତ ଆମେ ମାନେ କଭର ବି କରିନୁ ଫୁଲଟା, ଯୋଉଟା ଦିନ ବେଳର କଭରିଂ ଅଛି।
ଏପର୍ଯ୍ୟନ୍ତ ଓନ୍ଲି 40% କଭର କରୁଛୁ, ଏପର୍ଯ୍ୟନ୍ତ କଭର ହେଇନି, ପୁଣି ସେପଟ ଫଳରେ ଅଛି।
ଖଣ୍ଡିଆ ମଣ୍ଡିଆ ହେଇଗଲାଣି ଆମର ସବୁ।
ତ ଏପଟେ ମାନେ ଖଣ୍ଡିଆ ମଣ୍ଡିଆ ହେଇଗଲା।
ହାତ କଣ ଏମିତି ହେଇଗଲାଣି? ହାଡ଼ ବାହାରିଗଲାଣି ନା କଣ?
କ'ଣ ବେଲେ?
ହାଡ଼ ବାହାରିଗଲାଣି।
ନାଇଁ, ସେ ତପନକୁ ଦେଖ।
ଅନେଇବିନି।
ମୋର ପୁରା ଫୁଲିଗଲାଣି ଇଏ।
ଏ କ'ଣଟା ଜିନିଷଟା କ'ଣ ଦେଖିଲୁ?
କ୍ୟାମେରା ବନ୍ଦ କରୁଛି।
କ'ଣ ବେ? ହଁ, କ'ଣ ବେ?
ଏଇଟା କ'ଣଟା?
କି ଠିଆ ହେଇଛି ରବେ? ଏ ରର।
ଏ ଭାଇ।
ହଁ।
ଏ କି?
ଭାଇ ଭାଇ ଭାଇ, ପଳେଇ ଆସ, ପଳେଇ ଆସ।
ଏବେ କି? ଏ
ଭାଇ, ପୁରା
ଆଚ୍ଛା।
ତପନ, ମୋ ଫୋନ ଦେଖ।
ଭୟାନକ ଛାୟାଟା, ଛାୟା ପୁରା ଦେଖାଯାଉଛି କ୍ୟାମେରାରେ, ଦେଖ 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 ଦେଖ।
ହଁ।
ଏ ଭାଇ, କହୁଛି ବା ଭାଇ, ତୁମେ ଯିବାରେ ଭାଇ, ପଳେଇବା ଭାଇ ଏଠୁ, ପଳେଇବା ଆଗ।
ଆଚ୍ଛା ଆଚ୍ଛା, ତମ ଗୋଡ଼ ଧରୁଛି, ଆସେ।
ଭାଇ, ପଳେଇବା ଏଠୁ ଭାଇ, ଆଗ ପଳେଇବା।
ଆସ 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 ଆସ।
ଦୌଡ଼ନ୍ତୁ ଦୌଡ଼ନ୍ତୁ, ମୁଁ ଦୌଡ଼ି ପାରିବିନି।
ରହିଯା ରହିଯା। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ରେ।
ଏ ଭାଇ, ଆଉ ନାହିଁ।
ଏଇ ଦେଖ।
ହଁ ବା।
କଥା ମାନେ କେହି ଆଉ କୁଆଡ଼େ ସେ ଘର ଫର କଥା କେହି ଉଠାଉନି।
ଭାଇ।
ଭାଇ ରେ।
ଘର ଫର କଥା କେହି ଉଠାଉନି।
ପଳେଇବା।
ବହୁତ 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 ଖତରନାକ।
ଭାଇ, ଚାଲ ଗାଡ଼ି ପାଖକୁ ଆଗେ, ମୁଣ୍ଡ କାଟିଲାଣି।
ହଁ ହଁ।
ଚାଲ ଗାଡ଼ି ପାଖକୁ ଚାଲ। ଓ ହଲୋ, ମରିଯିବି ମୁଁ ଆଜି, ମୋ ଶେଷ ଦିନ। ଦିଥର ଦେଖିଲିଣି, ଶେଷ ଦିନ ଆଜି।
କଣ ସେଇଟା ଭାଇ?
ଦେଖୁଛୁ ସେ ଉପରେ କେମିତି ଠିଆ ହେଇଛି?
ତପନ, ଶୁଣ ଶୁଣ ଶୁଣ।
ସେ ଉପରେ କେମିତି ଠିଆ ହେଇଥିଲା ଦେଖିଲ?
ଭାଇଲୋ।
କ'ଣ ସେ?
ତପନ ପୁରା ଥରୁଛନ୍ତି, ଥରୁଛନ୍ତି ସେ ବର୍ତ୍ତମାନ।
ତୁ ଜାଗାରେ
ସେ ଉପରେ କେମିତି ଠିଆ ହେଇଥିଲା ଦେଖିଲୁ?
ହଁ ବା ଭାଇଲୋ, ଛାତି କଣ ହେଇଯାଉଛି, କଣ ସେଇଟା ଭାଇ?
ତାପରେ ଜୁମ୍ କଲାବେଳକୁ ନାହିଁ, ଟିକେ ଆଗକୁ ଆସିକି ଜୁମ୍ କଲାବେଳକୁ ନାହିଁ।
ଆମ ଭାଗ୍ୟ ଭଲ ଯେ ଭାଇ ଆମର ଫାଷ୍ଟ ଜଲ୍ଦି
ମତେ ଟିକେ ଦିଅ, ମୁଁ ବସେ ଟିକେ 5 ମିନିଟ୍।
ସେପଟ ବହୁତ।
ଇଏ ମୋ ଧରା ତ ଗଳି ପଇଲି, ମୋର ଆଉ ପେସେନ୍ସ ନାହିଁ।
ହଁ,
ଟିକେ ସମୟ ରହିବା, ରହିକି।
2 ମିନିଟ୍ ରହିଛି।
କାଚ ଗଳି ଯାଇଥାନ୍ତା ଏଇନା ମୋ ଆଣ୍ଠୁରେ।
ମୋ ଜ୍ୟାକେଟ୍ ମୁଁ ପିନ୍ଧି, ମୋତେ ବି ଶୀତ କଲେ।
ମୋ ଆଣ୍ଠୁରେ ଏଇନା ମୋ କାଚ ଗଳି ଯାଇଥାନ୍ତା, ଏଇଟା ଦେଖୁନୁ, ଆଣ୍ଠୁରେ ଗଳି ଯାଇଥାନ୍ତା ଏଇନା।
ରୁହ ତୁମେ, ତରତର ହୁଅନି, ତରତର ହୁଅନି।
ମୋ ପେସେନ୍ସ ପାଉନି ମୋର। ମୋ ପେସେନ୍ସ ପାଉନି ମାନେ। ଦେ ମୋ କ୍ୟାମେରା ଦେ, ମୁଁ ଧରେ। ହଁ, ମରିବା ତ ମିଶିକି ମରିବା, କ'ଣ ହେଇଗଲା, ଚାଲ। ଆରେ ତୁ ବୁଝୁନୁ, ଟାଇମ୍ କେତେଟା ହେଲାଣି ଦେଖୁଛୁ?
2ଟା ତ ରହିଛ।
ଟାଇମ୍ 2ଟା, 2ଟା। ପୁଣି ଆଗକୁ ଆଗକୁ ଯାଉଛନ୍ତି।
ତମେ ଜ୍ୟାକେଟ୍ ପିନ୍ଧିଲ
ମରିବା ନିହାତି ଦରକାର
ମୋତେ ଟିକେ
ନାଇଁ, ମୁଁ ଯାଉଛି, ମଝିରେ ଯାଉଛି।
ଆଗେ ଚାଲ।
ଆଉ ଥରେ ମୁଁ ଯାଇପାରିବିନି, ମୁଁ ମଝିରେ ଯାଉଛି। କ୍ଷମା କର ଯଦି କ'ଣ ଭୁଲ ହେଲା ମୋ। ତୋଫାନ ଆଉଛି ନା?
ଚାଲ ଚାଲ ଚାଲ।
ପଳେଇଥିଲେ ନା?
କ'ଣ କହିବି ଆଉ ଭାଇମାନଙ୍କୁ ଏମିତି ସବୁ ଛାଡ଼ିକି ଯିବି ତାଙ୍କୁ? ଚାଲ ଆଗେ ଚାଲ। 5 ମିନିଟ୍ ଖାଲି ତା ଭିତରେ ବୁଲି ଦେଇ ପଳେଇ ଆସିବା।
ତା ଭିତରକୁ ଯିବୁ?
ତା ଭିତରକୁ ଯିବା।
ମାନେ କ'ଣ ପେଲା ଖାଇବାକୁ ଚାହୁଁଛୁ କି ଉପରୁ?
ଆମେ ବରଂ ଠିଆ ହେଇ, ତମେ ତିନି ଜଣ ଯାଅ। ଆମେ ଟିକେ ମୁଁ ପ୍ରେମ ଭାଇ ଠିଆ ହେବ, ତମେ ତିନି ଜଣ ଯାଅ।
ଦେଖିଲୁ କ'ଣ ହେଇଛି ତା ଭିତରେ ଯେ?
କଣ ହେଇଛି?
ତୁ କାଇଁ ମୁଣ୍ଡରେ ତୁ ଶଳା ଆସିବୁନି ଶଳା। ଜାଣିଛନ୍ତି ପୁଣି ଯାଉଛନ୍ତି, ଦେଖିଲୁ ଯାଇକି ପଇଛନ୍ତି, ଦେଖୁନ ସେ ଭିତରେ। ଗଲେନି ବୋଧେ।
ଅବସ୍ଥା ନା ହଁ ଫାଟିଛି, ସେ ଲୋକ ଠିକ ଜାଣିପାରୁଥିବ, ଜାଣିପାରୁନି।
ଆମକୁ କହୁଛନ୍ତି। କଣ ଜାଣିପାରୁନା? କେମିତି ଜାଣିଥାନ୍ତା?
ନା, ସେ ଲୋକ ଜାଣିପାରୁନି। ହେଇଠି ଗଲା, ମାନେ ହାତ ବ୍ୟାୟାମ କଲା ଜଣା ଅଛି।
ନା ନା ନା।
ସେ ଉପରକୁ ଗଲାନି କାହିଁକି, ତାକୁ ପଚାରିଲେ ଠିକ ଜଣା ପଡ଼ିବ, ଠିକ ଜାଣିପାରୁଥିବ ସେ।
କୁଆଡ଼େ ହେଲାଣି ବା, ଆମେ ଟିକେ ସେଇଠିକି ଯିବା।
କୋଉଠି?
ସେଇ ଜଷ୍ଟ ସେଠି।
ଭଲ ଲାଗୁନି, ଗୋଟେ ଠିଆ ହେଇକି। କୋଉ ବାଳକୁ ଛେରୁଆ ବାଳ ରୋଲ୍ କରୁଛ ତମେ? କ'ଣ ଯାଇପାରିନଥାନ୍ତେ ଉପରକୁ ଆମେ?
ମାନେ ଟିମ୍ ହେଇକି ଆଜି କ'ଣ ମରିବୁ ଟିମ୍ ହେଇକି?
ତମେ ତଳେ କିନ୍ତୁ ବିବେକ ଟିକେ।
ନା ନା ନା। ତୁ ସେ ମାନେ ମୁଁ ମତେ ଡର ଲାଗେ, କିନ୍ତୁ ସିଏ ନୁହଁ ଯେ ମାନେ ତ ମୁଁ କିଛି କହିପାରିବିନି।
ଶଳା ତିନିଟା ତମ ତଳେ ଠିଆ ହେଇଛ। କ'ଣ ତମେ କହୁଛ, ମାନେ ଉପରୁ ସବା ଉପରକୁ ଯିବ? ହଁ, ଯାଇଥାନ୍ତେ।
ତୁ ଚାଲ। ଚାଲ।
ଆମକୁ ଡର ଲାଗିଲା।
ଚାଲ ଚାଲ, ଯାହା ହବ ହବ, ସମସ୍ତିଙ୍କର ହବ, କ'ଣ ହେଇଗଲା?
ମୁଁ ଅଙ୍ଗେ ନିଭେଇଛି, ଅଙ୍ଗେ ଦେଖିଲି ଜିନିଷଟା, ପୁଣି କେମିତି ସାହସ କରିକି ଯିବା ପାଇଁ?
ତ ଯଦି ସେ ଯଦି ସେ ଦେଖିକି ଜିନିଷ ଯାଉଛି।
ସେଟା ଅଙ୍ଗେ ନିଭେଇଲି, ମୁଁ ଦେଖିଲି ଜିନିଷଟା, କୋଉ ହିସାବରେ ମୁଁ ସାହସ କରିକି ଯିବି ତା ଉପରକୁ, ମତେ ଭାବିଲ।
5 ମିନିଟ୍ କି
ଆରେ କେମିତି ସାହସ ତମେ 5 ମିନିଟ୍, ମୁଁ କ'ଣ ଜାଣିପାରୁନି ତମ କଥା। 5 ମିନିଟ୍ ଜିନିଷଟା ଆଖି ଆଗରେ ଦେଖି ତମେ ପୁଣି କହୁଛ 5 ମିନିଟ୍, ତାପରେ ପୁଣି ଦେଖି ତ ଭେଟଣା ହେଇଯିବ, ହାର୍ଟଚୋକ୍ ଫାର୍ଟଚୋକ୍ ହେଇଯିବ।
ମାନେ
ତୁ କିଛି କହନା ଶଳା, ତୋ ଜୀବନ ଆଉଛି ଆଉଛି କାନ୍ଦି ପକଉଛୁ। କିଏ ଗୋଟେ ଭୁକିଲା କି ରେ?
ସେପଟେ କିଏ କେହି ନାହାନ୍ତି। ଉପରେ ଉପରେ ବହୁତ ଦୂର ହେଇଯାଉଛି ନା, ଯାଇ ହବନି।
ରିସ୍କ ନବାନି, ଛାଡ଼।
ଗଳି ଗାଳି ଯୋଉଭଳିଆ ବିଲ୍ଡିଂ ଗଳିକି ପଡୁଛି ଜାଣିଛୁ ନା ନାଇଁ? ଯୋଉଭଳିଆ ବିଲ୍ଡିଂ ଗଳିକି ପଡୁଛି।
ମାନେ ତମେ ଦେଖିଛ ସେପଟେ କାନ୍ଥ କେମିତି ଭାଙ୍ଗିଛି, ଦେଖିଛ ନା ନାଇଁ? ପଛପଟେ ସୂର୍ଯ୍ୟ କାନ୍ଥ କେମିତି ଭାଙ୍ଗିଥିଲା।
ଉପରକୁ ଭାଇ, ଉପରକୁ ଯଦି ଯିବାନି, ପଛପଟ ବିଲ୍ଡିଂଟା ଦେଖିବା କି? ଏଇ ଯୋଉ ଦି ଚାରିଟା ରୁମ୍ ଅଛି।
ଏଇଠି ଦୁଇ ତିନିଟା ରୁମ୍ ଅଛି।
ହଁ, ଚାଲ।
ଏ ସାଇଡ଼୍ରେ ସବୁ, ସାଇଡ଼୍ରେ ଭିତରକୁ କିନ୍ତୁ କେହି ଯିବନି, ଭିତରକୁ ଯିବାଟା ଠିକ୍ ହବନି।
ନା, ଭିତରକୁ ଯିବାନି। ଆଉ ଭିତରକୁ ଯିବାନି, ଦେଖି ସାରିଲା ପରେ ଥୋଡ଼ି ନା ଭିତରକୁ ଯିବୁ। ଗୋଟେ ମତେ କଥା କହିଲୁ।
ଆମେ ଆଉଛେ ଯୋଉ ଜିନିଷ ପାଇଁ, ସେ ଜିନିଷ ଅଲରେଡ଼ି ଆମେ ସିଓର ହେଇସାରିଲେଣି, ପୁଣି ଆମେ କୋଉ ହିସାବରେ ତା ଭିତରକୁ ଯିବା ଆଉଥରେ?
କୋଉ ହିସାବରେ ଯିବ କହିଲୁ?
ମୁଁ ଜାଣିପାରୁନି। ତମର ମନା କରୁଛି, ଗୋଟେ ଜିନିଷ ଦେଖିଲି ତ
ହୁଁ, ଭଲସେ ଦେ, ଭଲସେ ଦେ। ମୁଁ ଦେଲି ତ, ଆଉ ତୁ ବି ଦେ।
ହଁ, ଯାଅ, ତମେ ଯାଉନ, ଏକା ଯାଉନ। ଏଇ ସୂର୍ଯ୍ୟ ଏଠି ଆଉଛି ଚୁପେଇକି ଆଳୁକୁ ମାରିକି ଆସୁଛି ତମ।
ମୁଁ ଯାଉନି, ମୁଁ ଯାଉନି।
ତମ ଭାଇ ଠିଆ ହେଲା, କେହି ଯାଉନି।
ମୁଁ ତ ଫାଷ୍ଟ ମନା କରୁଛି।
ଦେଖିଲେ ଗୋଟେ ଜିନିଷ ତମେ ସିଓର ହେଲେଣି, ପୁଣି କଣ ପଛକୁ ଯିବା?
ତୁ ଯିବୁ କି?
ସେ ପଛ ଜାଗା ଦେଖିଛ, କୋଉ ଭଳିଆ ଜଙ୍ଗଲ ଥିଲା ଏଠି।
ତୁ ଯିବୁ କି? ହଁ, ଯା, ତୁ ଯିବୁ ଯା।
ସବୁ ଜିନିଷ ଖାଲି ଗୋଟେ ଆଗତିରେ ମୁଁ ହଁ ପଳେଇ ପଳେଇବି। ମୁଁ ବା କହିଲି ଯିବା ଆସିବା, ଭଗବାନ ଆଣେ କୋଉ ବିଲ୍ଡିଂ ଭିତରକୁ ଯିବିନି, ସିଧା ଯିବା ସିଧା ଆସିବା, ଏଇଟା ମୁଁ ପ୍ରମିସ୍। ଯିବା ଆସିବା, ଯଦି ମୁଁ କିଛି କହିଲି ତାହେଲେ କହିବ।
କରିବ ମଣିଷକୁ ନେଇକି।
ମାରିଦେବି ଟେକାଟା ମୁଁ ଗୋଟେ ଖାଲି ପଶିଯିବି ନା। ସାର୍, ଦେଖିଲେ କେଡ଼େ କେଡ଼େ ଜଙ୍ଗଲ ଭଲ ଅଛି, ମନ୍ଦ ଅଛି। ଦେଖିଲେ ସେପଟେ ପୁରା ଟୋଟାଲି ପୁରା ଫାଙ୍କା, ପୁରା ଖୋଲା ମେଲା ସେପଟେ ଜଙ୍ଗଲଟା।
ହୁଁ, ଶୁଣିଲେ ସିନା କାହା କଥା।
ଆମେ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲେ ରେଡ଼ିଓ ଷ୍ଟେସନ୍, କ'ଣ ବେସମେଣ୍ଟ ନା କ'ଣ?
ସେଇଭଳିଆ ହିଁ ହେଇଛି।
ରେଡ଼ିଓ ଷ୍ଟେସନ୍ ବାଗିଆ ଏଇଠି ହେଇଯିବ ପାଖଟା।
ସିରିୟସଲି କହୁଛି, ସେପଟେ ଯାଆନା। କାହିଁ କହିଲୁ? ଯାହାକୁ ଆମେ ଉପରେ ଦେଖିଲେ।
ଚାଲିକି ଗଲା।
ହଁ ହଁ।
ମୁଁ ତ କହୁଛି।
ଭଡ଼କିନା କ୍ୟାମେରା ବୁଲେଇଲା ବେଳେ ମୋତେ ଲାଗିଲା ଯେ
ଚାଲିକି ଗଲା ଭିତରକୁ ପୁରା, ମୁଁ ଦେଖିଛି।
ଆରେ ମୁଁ କହୁଛି ତମକୁ, ସେଠି ଦେଖେଇଲି ମୁଁ।
ତମର ସିଓର ହେଲାନି, ସିଓର ହେଇନ ଏପର୍ଯ୍ୟନ୍ତ। ତମ ନିଜ ଟିକେ ଆଗକୁ ଯାଇ।
ହେସ୍, କ'ଣ କରିବ ମଣିଷ, ଆଙ୍କ ସାଙ୍ଗରେ ପଡ଼ିକି ମରିବ। ମାନେ ତପନ, ସିରିୟସଲି ବୁଲି ଆସିବା ବେଳେ ଅଧଘଣ୍ଟା।
ତା ଭିତରେ କ'ଣ ଥିଲା ନା
ମୁଁ ଖାଲି ବାଧ୍ୟରେ ଯାଉଛି, ଜାଣିଛୁ ନା ନାହିଁ? ବାଧ୍ୟରେ ଯାଉଛି।
କେମିତି ସ୍ମେଲ୍ ହେଲା।
ସେପଟେ ଯାଅନି, ସେପଟେ ଏରିଆ ଭଲ ନାହିଁ ୟାର। ଦେଖିଲୁ ତପନ, ୟାର କିଏ ଯିବ ଏ ଏରିଆରେ? କିଏ ଯିବ?
କହୁଛି ଯୋଉ ରାଗ
ରାତି କେତେଟା ହେଲାଣି କହିଲୁ? ମୁଁ ଦେଖିଲି 2:16।
ଆପଣ ଦେଖନ୍ତୁ, ବ୍ଲାକ୍ କଲର୍ ଦେଖାଯାଉଛି ଉପରେ ଛଣ ସାଇଡ଼୍ରେ।
ମାନେ ଆଉ କେତେ ଦେଖିବ ତମ ବ୍ଲାକ୍ କଲର୍? ମୁଁ ବୁଝିପାରୁନି,
ଛାଡ଼ିକି ଯାଉନି
କେତେ ଦେଖିବ ୟାର?
ମୋ କଥା ମାନ, ମୋ ଭାଇ ମୋ ତମକୁ ମୋର ତମେ ପୁରା ସିଓର ହେଲାଣି, ତମେ ଏଠି ଠିଆ ହୁଅନି, ଆସ।
ଦେଖିଲଣି ନା, ସିଓର ହେଇଗଲେଣି ନା, ଆମେ ପଳେଇବା।
ପଳେଇ ଆସ ସୂର୍ଯ୍ୟ, ପଳେଇ ମୋ ଧନଟା ତୁ ପଳେଇ
ଆମେ ଜାଣିଗଲେ ନା।
ଜାଣି ସାରିଲୁଣି ଯେ ହଉ ଚାଲ।
ଚାଲ।
ହଁ, ହେ ତମକୁ କହୁଛି
ରୁହ, ଚଢ଼ନି, ଚଢ଼ ମଡ଼ା ହୁଅନି।
ନା, ଆଉ ପଛୁଆ ଭାଇ କିଏ ଯାଅନି ଦୟାକରି।
ନାଇଁ ନାଇଁ, ଏଇ ପିକୁନ ଚାଲ, ପିକୁନ ଚାଲ, ମୁଁ ଅଛି, ଚାଲ
ପଛୁଆ ପଛୁଆ ଚାଲ, ପଛୁଆ ପଛୁଆ ଆସ,
ଚାଲ ଆସ।
ଚାଲ ଚାଲ, ମୁଁ ପଛ ଲାଇଟ୍ ମାରି ଯାଉଛି, ହେଲା ଚାଲ।
ପଛୁଆ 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 ଆସ।
ଆସ ଆସ। ଏଇଟା ବୋକାଚୋଦା ତାକୁ ଧରିକି ନେଇଯା, ଶଳା ମଦୁଆ ଭଳିଆ ହଉଛି।
ସେ ଦେଖୁନ ଗୋଟେ ପିନ୍ଧିଲାଣି କ'ଣ, ହାତ ଏତେ ଶୀତ କରୁଛି, କାହିଁ ରାତିରେ ଆଉଛି, ତାକୁ ଟିକେ ପଚାର।
ପୁରା ରିସ୍କି ଛୁଆ।
ପଛୁଆ ତ ସୂର୍ଯ୍ୟକାନ୍ତ ଭାଇ, ତମ ମାନେ ତମ ରିକ୍ୱେଷ୍ଟ
ପଛୁଆ ଅଛି।
ଏଇ ଦେଖ ଦେଖ, ଦେଖ, ଉଠ ଉଠ।
ଭାଇ, ଇଏ ମାରିଦବ।
ସାଇଡ଼ରେ ସାଇଡ଼ରେ ଥାଏ, ଯାଉଥାଏ।
ମୁଁ ପଛୁଆ ଲାଇଟ୍ ମାରି ଯାଉଛି, ହେଲା ତମେ ଚାଲ, ପଛୁଆ ମୁଁ ଲାଇଟ୍ ମାରି ଯାଉଛି।
ହଁ ତ ତମକୁ ମାନେ ତମେ ରିକ୍ୱେଷ୍ଟ କଲ ବୋଲି
ଭାଇ ଡ୍ୟାମ୍ ସିଓର।
ହଁ ହଁ, ଚାଲ ଭାଇ, ମୋ ଭାଇ ଲୋ, ମୋ ଧନ ଲୋ।
ମୁଁ ଆସିଲି। ତ ମୁଁ ଯୋଉଟା କହୁଛି ସେଇଟା ମାନ ଦୟାକରି, ବଡ଼ ଭାଇ ହିସାବରେ କହୁଛି।
ହଁ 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 ହଁ।
ଆଚ୍ଛା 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 ଆଚ୍ଛା, ପଳେଇ ଆସ। ଏ ହାଡ଼ ହାଡ଼ ମାଡ଼ନି।
ଗୋଟେ ଗାଳିଆ ପାସ।
ମତେ ଖାଲି ଦେଖିବାକୁ ଥିଲା ସେ ଯୋଉ ଠିଆ ହେଇଥିଲା କିଏ ସେ ଉପରେ।
ହଁ ତ ଉପରକୁ ଯିବୁ ନା, ଯାଉନୁ, ଯା ଉପରକୁ ଯା। ନା ନା, ତାକୁ ପଠାଅ, ସେଟା ଦେଖିବାର ଅଛି ନା, ତା ଦେଖିବାର ନା।
ଚାଲ ଭାଇ।
ଏଟାକୁ ଭାଇ ଅଣ୍ଡରଟେକିଂ ଲେଖେଇକି ଆଣିବୁ, ନହେଲେ ଆଣିବୁନି।
ମୋ ଟର୍ଚ୍ଚ କାଇଁ? ଟର୍ଚ୍ଚ, ବଡ଼ ଟର୍ଚ୍ଚ କାଇଁ?
ସେ
ମୋ ବଡ଼ ଟର୍ଚ୍ଚ କିଏ ରଖିଲା? ଏଇ ତପନ,
ଏଇଟା ନୁହଁ,
ବଡ଼ ଟର୍ଚ୍ଚଟା ଏଇ ଧରିଛି ବା।
ମୋ ବଡ଼ ଟର୍ଚ୍ଚଟା କାଇଁ?
କ'ଣ ମୁଁ କାଇଁ ଧରିବି?
ଦେ ନେ ଦେ, ସେଟା ଦେ। ମୋ ଗୋଲିଆ ଟର୍ଚ୍ଚଟା କ'ଣ ହେଲା?
ହଁ, କଳାଟା କାହିଁ? କଳା ଟର୍ଚ୍ଚଟା
କଳା ଟର୍ଚ୍ଚ ଦେଇନି ତ। କଳା ଟର୍ଚ୍ଚ କାହା ପାଖରେ?
ଆଉ ଗାଡ଼ି ପାଖରେ ଥିବ।
ହଁ,
ଗାଡ଼ି ପାଖରେ ଥୁଆ ହେଇଛି।
ଗାଡ଼ିରେ ଅଛି।
ହଁ, ଗାଡ଼ି ପାଖରେ ସେଠି ସବୁ ତଳେ ଥୁଆ ହେଇଥିଲା।
ଆଚ୍ଛା ଭାଇ, ଆମେ ଯୋଉଟା ସେ ଘରେ ଥୁଆ ଥିଲା, କିଏ ଆଣିନ?
ଅନ୍ଧାର ଦେଖାଯାଉଛି ଏତେ, ପୁରା ଅନ୍ଧାର, ବାପରେ।
କଭର ପଛ ମାରି ମାରି
ଆଉ ଏଠି ରୁହନି ସୂର୍ଯ୍ୟକାନ୍ତ ଭାଇ, ଆସ।
ହଁ, ଚାଲ ଚାଲ, ମୁଁ ପଛରେ ଅଛି ବା, ଚାଲ।
ଡର ଲାଗୁଛି, ମାନେ ଦେଖାଯାଉନି ମୋ ଲାଇଟ୍। ଟର୍ଚ୍ଚ ମାରିଲ ସେ ବିଲ୍ଡିଂକୁ। I building
ସବୁଠାରୁ ଖତରନାକ ଜାଗା ଏଇଗୁଡ଼ା।
କଭର କରିହେଲାନି ଯେ ମରିବା ପରିସ୍ଥିତି ଆଜି ଥିଲା।
ଆମର ଯେତିକି କ୍ଷତି ପହଞ୍ଚିବା କଥା ଆମର ପହଞ୍ଚେଇଦେଲେ ଆମେ ଚାଲ।
ଟର୍ଚ୍ଚ ସେପଟ ଘର ଭିତରେ ଥୁଆ ହେଇଥିଲା ମତେ ଲାଗୁଛି।
ଘର ଭିତରେ
ଏଇ କଣରେ ଥୁଆ ହେଇଥିଲା ଘର ଭିତରେ।
କଣ ହେଲା?
ଏଇ କଣରେ ତ ସବୁ ଥୁଆ ହେଇଥିଲା, ନାଇଁ ତ କାଇଁ।
ବଡ଼ ଟର୍ଚ୍ଚଟା ଗଲା କୁଆଡ଼େ ଦେଖ ଟିକେ। ଅଛି ଟର୍ଚ୍ଚ।
କିଏ ପୁରେଇଛି ତା ଭିତରେ?
ତୁ ବାହାର, ଏଠୁ ପଳେଇଆ। ମୁଁ ଯେତିକି ଦେ ଟର୍ଚ୍ଚ ପୁରା ପଇଲା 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 ତାର କଣ ଆଗକୁ ପୁରା, ଏଇ ଆଗକୁ ପୁରା।
ତପନ ଶୁଣେ, ତପନ ଚାଲ, ଆଉ କାହା କଥା ଶୁଣିବାନି ନା, ଚାଲ।
ଆମେ ଏଟା ଘାଟିଟା ଏଠି ଦେଖିକି ଯିବ, ତରତର ହେଇଯିବନି।
ତ ଘାଟି,
ଘାଟିଟା ଏଇଟା।
ହଁ, ଆମେ ଜାଣିନୁ କି ଘାଟିଟା?
ଆମେ ପଛରେ ବି ଆସିପାରୁ। ମୋର ଫାଟିଲା।
ମୋର ଆସିବନି ଭାଇ, ମୋ ପାଖରେ ଅଛି। ଚଲ ତପନ, ଫାଇନାଲି ଯିବା, ଆଉ ନାହିଁ। ଦେଖିବା, ଡର ଲାଗୁଛି ବା ଏପଟ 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 ସେପଟ ଅନେଇଲା ବେଳୁ।
ହେ ପ୍ରେମ ଭାଇ, ପ୍ରେମ ଭାଇ, ମାରନି, ଟୋଟାଲ ମାରନି ସେପଟ ଲାଇଟ୍। ତ ବାହାରିଲ, ଆଗ ବାହାରିଲ।
ସେତେବେଳୁ କହୁଛୁ ବାହାରୁନୁ, ମାନେ ଏଇନା ତୋର ଫାଟିଲା ନା?
ତୋତେ ଏତେ ଶୀତ କରୁଛି, ହାତରେ ମୁଣ୍ଡରେ ସବୁଆଡେ ପୁରେଇ ଦେ।
ଏଇନା ଫାଟିଲା ନା? ଏଇନା ଫାଟିଛି।
ବୁଝିପାରିବେ। ପୁରା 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 ମାର ମାର, ଷ୍ଟାର୍ଟ ମାର।
ସୁରେଇ ଜଲ୍ଦି କାଢିଲା ଗାଡ଼ି, ରହିହବନି ଏଠି, ଯିବା ଭାଗିସ୍ ବଞ୍ଚିଲେ। ଚାଲ, ହେଲମେଟ୍ ପିନ୍ଧେ, ପିନ୍ଧେଇଦେଲ ଟିକେ।
ତପନ ବୁଲା ରହୁନି ସେ, ତପନ ବୁଲି ସେ ପିକୁନ।
ଚାଲ ଚାଲ, ଭାଇ, ଜଣେ ଜଣେ କରି ଲାଇନ୍ କରି ବୁଲାଅ, ମୋତେ ପଛରେ ଛାଡ଼ନି। ଯାହା କରୁଛ କର, ମୋତେ ପଛରେ ଛାଡ଼ନି।
ଚାଲ ଚାଲ, ଆଉ ଲେଟ୍ କରନି, ଚାଲ।
ଆସ ଆସ।
ଆସରେ।
ଏଇଠି ସୂର୍ଯ୍ୟକାନ୍ତ ଭାଇ, ମଝିରେ ରୁହ, ପଛରେ ରୁହନି, ମୋତେ ମଝିରେ ନିଅ। ରୁହ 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 ରୁହ। ଭାଇ, ଏଇଟା ଗଳି ପଡ଼ିଛି ନା? ମୁଁ ଧରିଛି।
ଗଳି ପଡୁଛି।
ଗୋଡ଼ ଦେଇଛି। ଚାଲ ଚାଲ, ଜଲ୍ଦି ଚାଲ।
ପକା ଭିତରେ ପଶିଗଲେ
ଏ ଆସ, ରୁହନି। ଏ ଭାଇ, ଜାଗାରେ ଯାହା ବି ଥିଲା ଭୟାନକ ଥିଲା ଜାଗାଟା। ହଁ, ଚାଲ ଚାଲ। ସୂର୍ଯ୍ୟକାନ୍ତ, ଜଲ୍ଦି ଚାଲ, ରୋଡ଼ କଭର କର। ସିରିୟସଲି ସୂର୍ଯ୍ୟକାନ୍ତ ଭାଇ, ରାସ୍ତା ବି ମାନେ ଅଜବ। ସେ ଯାଉଛନ୍ତି ଦି ଜଣ ପଛରେ, ସେ ଯାଉଛନ୍ତି ଦି ଜଣ ଆଗରେ। ଭଗବାନ ଅଛି। ଆଉ ମାନେ ଆପଣ ବିଲିଭ୍ କରିବେନି, ଆମେ ଯୋଉ ଜିନିଷଟା ଦେଖିଲୁ, ମାନେ ଜୀବନକୁ ପାଣି ଛଡ଼େଇଲା ଭଳିଆ ମାନେ ଏଇ ଜାଗାରେ ସିଚୁଏସନ୍। ଗଲେ ରୋଡ଼ ପାଖରେ ମାନେ ଭିଡ଼ିଓ ଏଣ୍ଡ କରିବୁ ଆଉ ଆପଣମାନଙ୍କୁ ଜଣେଇବୁ ଆମ ସିଚୁଏସନ୍ ସେ ଟାଇମ୍ରେ କ'ଣ ଥିଲା, ଆଉ ବେସିକାଲି ମୋର ଯାଉ ମନ୍ଦିର ପଡ଼ିଲା। ମନ୍ଦିର ଭଗବାନଙ୍କୁ ଟିକେ ଦର୍ଶନ କରିଦେଇକି ବାହାରିଯିବା। ଗଡ଼ଚଣ୍ଡୀ ମନ୍ଦିର, ଗଡ଼ ଖୋର୍ଦ୍ଧା ଗଡ଼ଚଣ୍ଡୀ ମନ୍ଦିର। ତ ମା ଚଣ୍ଡୀ ଆପଣଙ୍କୁ ଅଶେଷ ଅଶେଷ ମାନେ କ'ଣ କହିବି ଆଉ, ମୁଁ କିଛି କହିବା ମୋ ପାଟିରୁ ବାହାରୁନି ଭାଷା। ମାନେ ଏ ଜାଗାରେ କିଛି ନାହିଁ ୟାର, ଅନ୍ଧାର। ମାନେ ରାସ୍ତା, ସେ ଜାଗା, ମାନେ ପାଗଳ ପାଗଳ ହେଇଗଲୁ ଆମେ, ପାଗଳ ଲିଟରାଲି। ବଟ୍ ମାନେ ଏତେ ନର୍ଭସ୍, ସେଇ ନର୍ଭସ୍ ଭିତରେ ବି ମୁଁ ରୋଡ଼ରେ କହୁଛି କଥା ଅଛି। ଏ ଚାଲ, ଜଲ୍ଦି ଚାଲ। ଇଏ ଚାଲୁଛନ୍ତି ଦି ଜଣ, ତପନ, ସୂର୍ଯ୍ୟକାନ୍ତ ଭାଇର ମୋର। କୁହନି କୁହନି ଭାଇ, ଯୋଉ ଭଳିଆ ସିଚୁଏସନ୍ ସେ ଜାଗା ଥିଲା, ରାସ୍ତାରେ ନା କିଏ ଅଛନ୍ତି ନା ଥିଲା, ପୁରା ନିଛାଟିଆ ରାସ୍ତା। ଯାହା ହଉ ଗୋଟେ ଲାଇଟ୍ ଆସିଲା ଏଠି ଟିକେ, ଟିକେ ଛକ ପଡ଼ିଲା, ଏଟା ରାସ୍ତା। ଓ ଭାଇ, ମେନ୍ ରୋଡ଼ ସୂର୍ଯ୍ୟକାନ୍ତ ଭାଇ ଯାଇ ଭିଡ଼ିଓ ଏଣ୍ଡ କରିବି ଆଉ ମୋ ଡରଟା ଟିକେ କମୁ।
ଚାଲ ଚାଲ।
ଚାଲ ଚାଲ ଚାଲ। କଣ ଖାଉଛୁ ଗୋଟେ ବା? ଯାହା ଏଠି ଲାଇଟ୍ ଆସିଲା ଟିକେ, ମାନେ ମନରୁ ଟିକେ ଡର କମିଲା। ସୂର୍ଯ୍ୟକାନ୍ତ ଭାଇ, ତମେ ମାନେ ମୁଁ ଯୋଉ କହୁଥିଲି ତମକୁ, ନା ନା ନା, ତମକୁ ଯୋଉ କହିଲି ଯେ ସୂର୍ଯ୍ୟକାନ୍ତ ଭାଇ ଆମେ ପଳେଇବା, ତମେ କଣ ଜାଣିପାରିଲନି ଜିନିଷଟା କଣ ଥିଲା ସେଠି?
ଫାଷ୍ଟ ମୁଁ
ମାନେ କେତେ ଥର ଦେଖା ହେଇଛି, ତମେ ଜାଣିପାରୁନ ମୋବାଇଲ ନା?
ଫାଷ୍ଟ
ରୋଡରେ ତମେ ଭାବିଲ ରୋଡ ଦେଖିଲ କିଏ ଅଛନ୍ତି?
କେହି ନୁହଁ।
କେହି ବି ରୋଡରେ ନାହାନ୍ତି। ବଟ୍ ଆମେ ମାନେ ଏଭଳିଆ ଜାଗା କଭର କରୁଛୁ, ଆପଣମାନେ ବିଲିଭ୍ କରିବେନି। ଏ ଜାଗାକୁ ଥରେ ଆସିକି ଦେଖ, ଆଉ ସହି ହବନି। ଚାଲ।
କିଏ କାହିଁ ଆସିବ ସେ ଜାଗାକୁ?
ଓହୋ ବୋଉ। ସମସ୍ତଙ୍କୁ ଜୟ ଜଗନ୍ନାଥ। କାଲିର ଭିଡ଼ିଓ ମୁଁ ଏଣ୍ଡ କରିପାରିନଥିଲି, କାହିଁକିନା ବ୍ୟାଟେରୀ ଚାର୍ଜ ନଥିଲା ମୋବାଇଲରେ, ଆଉ କାଲିର ସିଚୁଏସନ୍ ଯେମିତି ଥିଲା ସେଠି ଆଉ ମୁଁ ଇଣ୍ଟରେଷ୍ଟ ହେଲିନି ଯେ ଏଣ୍ଡ କରିବା ପାଇଁ। ତ ଆଜି ବ୍ଲଗ୍ ଆକ୍ଚୁଆଲି ନାହିଁ। ଆପଣମାନେ ନିଶ୍ଚିତ ପାର୍ଟ 1, ପାର୍ଟ 2 ଦେଖିକି ଆସିଛନ୍ତି ଏଯାଏ। ପାର୍ଟ 1 ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ପାର୍ଟ 1ରେ ବି ଆମେ ଗୋଟେ ସେମିତି କିଛିଟା ଇନସିଡେଣ୍ଟ ଦେଖିଥିଲୁ, ତାପରେ ପାର୍ଟ 2ରେ ବି ଦେଖିଲୁ। ତ ଏମିତି ଗୋଟେ ଅଦେଖା ଜାଗା, ମାନେ ଗୋଟେ ଫ୍ୟାକ୍ଟ୍ରି, ଏତେ ବଡ଼ ଫ୍ୟାକ୍ଟ୍ରି, ଏତେ ବଢ଼ିଆ ଲୋକେସନ୍, ଯେଉଁଠି ଆଉ ଗୋଟେ ଫ୍ୟାକ୍ଟ୍ରି ବି ବସେଇ ହେବ, ସେଇଭଳିଆ ଜାଗାରେ ସେ ଫ୍ୟାକ୍ଟ୍ରିଟା ଅଛି। ସେ ଫ୍ୟାକ୍ଟ୍ରିରେ ଯଦି ଆମେ ରିନୋଭେଟ୍ କରିପାରିବା, ମାନେ ଯଦି ତାର ଭିଡ଼ିଓ କିଏ ଦେଖୁଛନ୍ତି, ଯେଉଁ ଜାଣିଛନ୍ତି ଯେ ରିନୋଭେଟ୍ ହେଇପାରିବ ସେ ଫ୍ୟାକ୍ଟ୍ରିରେ, ଆଉ କିଛି ବି ସେ ମଦ ଲିକର ଇଏ ହିସାବରେ ଅଲଗା କିଛି ମସଲା ଫସଲା ବି ଯଦି ପ୍ରଡ଼କ୍ସନ୍ ହେଇପାରିବ, ତ ସେଇଠି ବହୁତ ସାରା ଲୋକମାନଙ୍କର ଗୋଟେ ରୋଜଗାର କ୍ଷମତା ମିଳିବ। ତ ଏଭଳିଆ ଜାଗା, ଯେଉଁଭଳିଆ ଜାଗାରେ, ସେ ଜାଗାରେ କିଛିଟା ଅଲଗା ଆକ୍ଟିଭିଟି ବି ମୁଁ ଦେଖିଲି ଯେ ସେ ଜାଗାରେ ସେମିତି ସବୁ ପ୍ରୋବ୍ଲେମ୍ ହେଉଛି। ସେ ଜାଗାରେ ବହୁତ ଲୋକମାନେ ବି ଯାଇକି କିଛି କିଛି ଅଲଗା କାମ କରୁଛନ୍ତି। ସେ ଜାଗା ସେଇ ଭିଡ଼ିଓରେ ଆମେ ସେ ଜିନିଷ ସବୁ ଦେଖେଇନୁ। ବଟ୍ ସେଇ ଜାଗାଟା ଯେଉଁ ଭଳିଆ ଏରିଆ ହେଇକି ପଡ଼ିଛି, ସେ ଜାଗାରେ ନିଶ୍ଚିତ ଏଇ ଆକ୍ଟିଭିଟି ଗୁଡ଼ା ହେଉଛି, କାହିଁକିନା ଟ୍ରକ୍ ଯେଉଁ ସେପଟେ ଯିବା ଆସିବା କରୁଥିଲା, ଆମେ ଯେତେବେଳେ ଆସିକି ରୋଡ଼ ପାଖରେ ପହଞ୍ଚିଲୁ, ଯେଉଁ ଦୋକାନ ପାଖରେ ଥିଲୁ, ସେ ଦୋକାନ ପାଖରେ ଟ୍ରକ୍ ଡ୍ରାଇଭର ମାନେ ବି ଥିଲେ, ଯେଉଁମାନେ ଆମକୁ ଏଇ କଥା କହିଲେ। କାହିଁକିନା ମଝିରେ ଗୋଟେ ସେଇଠି ଇନସିଡେଣ୍ଟ ହେଇଥିଲା। ସେ ଇନସିଡେଣ୍ଟ କ'ଣ ଥିଲା? ଗୋଟେ ଲୋକକୁ ଅଧା ମରା ହାଲତରେ ପକେଇକି, ମାନେ ପେଟ୍ରୋଲ ପକେଇକି ଅଧା ଜାଳି ଦେଇଥିଲେ ସେ ଯିଏ ଟ୍ରକ୍ ଡ୍ରାଇଭର ଯିଏ ଆମକୁ କହିଲେ। ଆଉ ସିଏ ସେ ଲୋକକୁ ସେଠି ଦେଖନ୍ତି, ଯେତେବେଳେ ଟ୍ରକ୍ ଯିବା ଆସିବା କରେ, ସେ ଜାଗାରେ ସେ ଠିଆ ହେଇଥାଏ ଯେଉଁ ବରଗଛ ପାଖାପାଖି। ତ ସେଇଭଳିଆ ସେ ନୋଟିସ୍ କରିଛନ୍ତି। ତ ସେ ସେଥିପାଇଁ କହିଲେ, ତମେ ଯାଇଥିଲ ସେଠି, ମାନେ ମାନିବାକୁ ପଡ଼ିବ ତମମାନଙ୍କୁ, ତମ ଟିମ୍ ଏତେ ମାନେ ଜାଗାକୁ ଯାଇକି ସବୁ ଏକ୍ସପ୍ଲୋର କରୁଛ, କିଛି ଆକ୍ଟିଭିଟି କ୍ୟାପଚର କରୁଛ। ଆଉ ଗୋଟେ ଜିନିଷ, ବହୁତ ଜଣ ଗୋଟେ ଗୋଟେ ଜାଗା ଯାଉଛନ୍ତି ଯେଉଁ ଜାଗାରେ କିଛିଟା ଆକ୍ଟିଭିଟି ତାଙ୍କୁ ଶୋ ହେଉନି। ବଟ୍ ଆମେ ଯେଉଁ ଯାଉଛୁ, ଆମ ଭିଡ଼ିଓରେ ବହୁତ ଜଣ କୁହନ୍ତି ତମେ ଆକ୍ଟିଭିଟି ଶୋ ହେଉଛି, ଆଉ ଅଲଗା ଭିଡ଼ିଓରେ ସେଇ ଜାଗାକୁ ଯାଉଛନ୍ତି, ଆକ୍ଟିଭିଟି କାହିଁକି ଶୋ ହେଉନି? ତ ସେଇଟା ତ ମୁଁ କହିପାରିବି ନାହିଁ। ବଟ୍ ଆମେ ଯେତିକି ଆକ୍ଟିଭିଟି ନୋଟିସ୍ କରୁଛୁ, ମେ ବି ସେମାନେ ସେ ଜିନିଷ କହୁନଥିବେ କି ତାଙ୍କୁ ଆକ୍ଟିଭିଟି ନୋଟିସ୍ ହେଉନଥିବ, ବଟ୍ ଆମମାନଙ୍କୁ ଆକ୍ଟିଭିଟି ନୋଟିସ୍ ହୁଏ। ଆମେମାନେ ବହୁତ ଜାଗାରେ ଆକ୍ଟିଭିଟି ନୋଟିସ୍ କରିଛୁ। ଆଉ ଆପଣମାନେ ଯେଉଁମାନେ ବି ରିଏଲି ବିଶ୍ୱାସ କରନ୍ତି ଏଇ ଉପରେ, ସେମାନେ ଜାଣିଥିବେ ଆକ୍ଚୁଆଲି କିଛିଟା ଅଛି ଯେଉଁଟାକି ଥାର୍ଡ଼ ଡାଇମେନସନ୍ରୁ କଭର କରୁଛି ରାତିରେ। ତ ଆମକୁ ଏଇ ଆକ୍ଟିଭିଟି ଗୁଡ଼ା ନୋଟିସ୍ କରିଛୁ ବହୁତ ଜାଗାରେ, ଯେଉଁଟାକି କ୍ୟାମେରା ବିଫୋରରେ ବି ଆମେ ଆକ୍ଟିଭିଟି ନୋଟିସ୍ କରିଛୁ। ତ ଚାଲ ଏଇ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ଦେଖା ଗୋଟେ ନେକ୍ସଟ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ। କାହିଁକିନା ମୋ ପାଖରେ ପେସେନ୍ସ ନାହିଁ କହିବା ପାଇଁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, love you.